ହ୍ୟାଲୋ ସାଙ୍ଗମାନେ, ଜୁହାର, ଜୟ ମା ସମଲେଇ, ଜୟ କୋଶଲ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛୁ ସମସ୍ତେ ଭଗବାନଙ୍କର ଆଶୀର୍ବାଦରୁ ବହୁତ ହି ବଢ଼ିଆ ସେ ଥିବେ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆମର ଚ୍ୟାନେଲ୍ କୁସୁମ କୋଶଲି ଭ୍ଲଗ୍‌କେ। ତ ସାଙ୍ଗମାନେ, ଏଇଟା ହେଉଛି ନୂଆଖାଇ ଦିନର ଭିଡ଼ିଓ। ତ ସକାଳୁ ଏଇଟା କିନି ଜିନିଷପତ୍ର ଜୋରା ଜୋରି ସବୁ ଆରମ୍ଭ ହେଇଗଲାନ, ଯେନ୍ଟାକି ଅଢ଼ିଆ ମାନେ ନେଇଦେବାର ଅଛି। ଆଉ ଏଇଟା କିନି ଦେଖୁନ୍, ଆମର ଛୁଆମାନଙ୍କୁ ନେଇକେ ବିକି ଦେଇଥିଲୁ ଆମେ ବିଝାଲ ଘରନୁ। ମାନେ ଛୋଟ ଥିଲା ବେଲେ ସବୁବେଲେ ପଡ଼ୁଥିଲେ ନ, ଜର ତ ସବୁବେଲେ ଲାଗି ରହିଥିଲା ନ। ତ ସେଥିନ ଲାଗିକିନି ସମସ୍ତେ କହିଲେ କି ବିକି ଦିଅ ଯେ ସେମାନେ ଛୁଆମାନେ ଭଲରେ ରହିବେ ବୋଲେ। ତ ସେଥିନ ଲାଗି ବିକି ଦେଇଥିଲୁ। ଆଉ କିନ୍ତୁ ପ୍ରତିବର୍ଷ ନୂଆଖାଇକେ ତାକର୍ ଘରକେ ଏନ୍ତା ଅଢ଼ିଆ ମାନେ ଏଇଟା ନେଇ ଦେସୁଁ। ତ ଦୁଇ ଛୁଆକେ ବିକି ଦେଇଥିଲୁ ବୋଲେ ଦୁଇଟା ଘରକେ ଏଇଟା ଅଢ଼ିଆ ମାନେ ନେଇ ଦଉଛନ୍। ଆଉ ଆଜି ନିକେ ମାନେ ନୂଆଖାଇ ଦିନ କୁହନ୍ତୁ, ଏଇଟା ହେଲେ କି ନୂଆଖାଇ ଦିନର ଭିଡ଼ିଓ। ଆଉ ନୂଆଖାଇ ତ ସରିକିରି କେତେ ଜୁନା ପୁରୁଣା ବି ହେଇଗଲାନ। ତ ଆମେ ଏଇଟା ନିକେ ମୋର୍ ବଡ଼ ବାବା ଶ୍ୱଶୁର ଘରନୁ ନୂଆ ଖାଇମୁ ଏଇ ବର୍ଷ। ଆଉ ହେଥିନ ଲାଗି ବୋଲିକି ଏଇଟା ସବୁ କିଛି ଆମେ ଧରିକରି ଯାଉଛୁଁ। ତ ଆମେ ସମସ୍ତେ କେନ୍ତା କରି ନୂଆ ଖାଇମୁ, କିଏ କିଏ ଖାଇମୁ ଆର୍ କାଣା କାଣା ଆଜି କିଛି ସ୍ପେଶାଲ୍ ହେବା, ସବୁ କିଛି ଆପଣମାନଙ୍କର ମୁଁ ସେୟାର କରବାର୍ ଲାଗି ଚେଷ୍ଟା କରମି। ତ ପ୍ଲିଜ୍ ଭିଡ଼ିଓ ଲେଟ୍ରେ ଯାଉଛେ, ସେଥିନ ଲାଗି ଆପଣମାନେ ଇଗ୍ନୋର କରିବେ ଆଉ ଭିଡ଼ିଓଟାକେ ଫୁଲ୍ ୱାଚ୍ କରିବେ। ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ ଗୋଟେ ଜରୁର କରିନେବେ ଆଉ ଭିଡ଼ିଓଟା ଆପଣମାନଙ୍କୁ କେନ୍ତା ଲାଗଲା ଯେ କମେଣ୍ଟ କରିକରି ଜରୁର ବତାବେ। ଆଉ ଆପଣମାନେ ବି ସମସ୍ତେ ନୂଆଖାଇଟା କେନ୍ତା କରି ମନାଲେ ଯେ କମେଣ୍ଟ କରିକରି ଜରୁର ବତାବେ। ତ ଏଇଟା ପହଞ୍ଚି ସାରିଲା ପରେ କିନି ଦେଖୁନ୍, ଦୀପା କିନି କୁଦ ଘାଣ୍ଟୁଛେ। ନାନୀ ଆକ୍ଚୁଆଲି କ୍ଷୀରି ବସେଇଥିଲେ ନ, ପୂଜାରେ ଯେନ୍ ଲାଗ୍ବା କ୍ଷୀରିଟା। ଆଉ ଆସିକରି କିନି ଦୀପା ଏଇଟା କୁଦ ଘାଣ୍ଟିଲା। କୁଦ ଘାଣ୍ଟି ସାରିଲା ପରେ ଏଇଟା ଫିର୍ ଆମର ତୁନ୍ ଶାଗ କଟା ବଚା ସବୁ କିଛି ଚାଲୁଛେ। ତ ନିନି ବିନୁ କାଟି କୁଟା ଲାଗୁଛନ୍। ଆଉ ଏଇଟା ଦେଖୁନ୍, କୁଦ କିନି ଘାଣ୍ଟିକି ରଖା ହେଇଛେ ପିଠା ବନାବାର୍ ଲାଗି। ତ ଚାଲୁନ୍ ଆଗେ ଭିଡ଼ିଓକେ ଦେଖୁନ୍।
ପଲେଇ ଗଲେ ମୋ ଜୁନାକେ ଛାଡ଼ି କରି। ତା ଦିଦି ପଲେଇ ଗଲେ, କାନୁଛେ।
ଆଉ ଇନେ ଦେଖିଲେ ତନ୍ମୟ କେନ୍ତା କାନ୍ଦୁଥିଲା ଯେ ସେ କିନି ତାର୍ ମା ବାପା ଆଉ ତାର୍ ଦିଦି ଛଡ଼ା ନିକେ ଆଉ କାହାର୍ ପାଖେ ବି ରହିବାର୍ ଲାଗି ପସନ୍ଦ ନାଇଁ କରେ। ସବୁ ଛୁଆମାନେ ଖେଲବାରେ ଲାଗି ପଡ଼ିଥିଲେ, ବାକି କିନି ସେ କାନ୍ଦୁଥିଲା ନ ଖାଲି। ତ ତାର୍ ମା ଦେଖୁ କେନ୍ତା ଧରିକରି ହିଁ ସବୁ କାମ କରୁଥିଲା। ଆଉ ଇନେ ମୁଇଁ ସବୁ ଛନାପନା କରୁଥିଲି, ଯେନ୍ଟାକି ତରକାରୀ କରବାର୍ ଲାଗି ପୋଟଲ, ଆଲୁ, ଗାଜର, ସିମଲା ମିର୍ଚ ଯାହା କିଛି ନିକେ ନୁହେଁ ଛନାଛନି କରୁଥିଲି। ଆଉ ନୂଆଖାଇର ଗୋଟେ ଏଇଟା ମଜା ଯେ କିନି ସମସ୍ତେ ମିଶିକରି ରନ୍ଧାବଢ଼ା କରିବେ ସବୁ କାମ କି, ଆଉ ତାର୍ ମାନେ ମିଶିକରି ଖାନା ପିନା କରିବେ। ତ ସେଟା ଗୋଟେ ହିଁ ନୂଆଖାଇରେ ମଜା ଲାଗ୍ସି। ସବୁବେଲେ ଆଉ ହେନ୍ତା ଥୋଡ଼ି ନା ଆମେ ଖାଇପାରୁଛୁ କେ ସମସ୍ତେ।
ଇନ ମୋର୍ ମମି ରାନ୍ଧୁଛନ୍ ମିକ୍ସ ତରକାରୀ। ଦେଖିପାରୁଥିବେ, ମିକ୍ସ ତରକାରୀ ଇନ ରନ୍ଧା ହଉଛେ। ମୋର୍ ମମି ରାନ୍ଧୁଛନ୍। ଆଉ ଇନ ପନିର ଉଇଲ୍ କଟା ହେଇଛେ, ମୋର୍ ଦିଦି କାଟୁଛେ। ଇନ ଦେଖ, ରାନ୍ଧୁଛନ୍ ମୋର୍ ବଡ଼ ମା। କାଁ ରାନ୍ଧୁଛ? ହେଁ? ପିଠା କରବି ଆଜି। ଏ ଭାଇ ତନ୍ମୟ, ଏ ତନୁ ଯା। ଇନ ସବେ ବସିଛନ୍ ରନ୍ଧା ରୁନ୍ଧିକେ। ଏକ, ଦୁଇ, ତିନି, ଚାରି, ଚାରି ଲୋକ୍ ଇନ ସବେ ଲାଗିଛନ୍ ରନ୍ଧା ବଢ଼ା ଲାଗି। ଆଉ ଇନ ଦେଖୁ ଛୁଆ ମାନେ ଦିଟା। ଇଟା ଗୋଟେ ଫେର୍। ଏଇ ଆଦେ। ଏକ ର ର ର, ଏ ତନୁ ଯା। ଆ ତୋରା। ଇତାର ସାଙ୍ଗ ହଉଛେ ଇ। ଆଉ ଏ ଭାଇ, ଏ ଭାଇ, ଭାଇ। ଆଉ ଇତାର ସାଙ୍ଗ ହଉଛେ।
ମାସେ 15 ଦିନ ଆଗରୁ ଯେନ୍ଥିଲାଗି ଆମେ ଏତେ ଅଥାବିତା ହେସୁଁ ଘରର ସଫାସୁତୁରା କରିକି ନେଇକି ସବୁ କାମ ଲାଗି, ସେଟା ହଉଛି ଆମର ଏଇ ନୂଆ ଧାନଟା, ଯେନ୍ଟାକି କେଣାରୁ ତାର୍ ମାନେ କାଢ଼ି କରି ତାହାକେ ଭାଜି କରି କୁଟି କରି ତାର୍ ଚାଉଲ ବାହାର କରି କରି ଆମେ ନୂଆ ଖାଏସୁଁ। ତ ଏଇଟା ଦେଖୁନ୍, ଦୀପା କିନି ଇନ ଧାନ କେଣାରୁ ଧାନଟା ବାହାର କରିଛେ ଆଉ ନାନୀ ଇନ ପିଠା କରବାର୍ ତିଆରି କରିଛନ୍। ଆଉ ଇନେ କିନି ମୋର୍ ତରକାରୀଟା ଯେନ୍ କଷି କୁସା କରି ବସେଇ ଦେଇଥିଲି ନେଇକେ, ସେ ତରକାରୀଟା ଏଇଟା ମୋର୍ ଫୁଟିଗଲାନ। ତ ତରକାରୀଟା ହେଇସାରିଲାନ, ତାରପରେ ଆଉ କିଛି ବି ରନ୍ଧାବଢ଼ା କର୍ମା ଆଗକେ।
ତ ଏଇନେ ମୁଇଁ ତରକାରୀଟାକେ ଅଲଗେଇ ଦେମି। ଆଉ ଏଇନେ ଦେଖୁନ୍, ଶାଶୁ ମା କିନି ମାନେ ତିଆରି କରିଛନ୍ ଦନା ଖଲି, ଯେନ୍ଟାକି ପୂଜାରେ ଲାଗ୍ବା। ତ ଏଇଟା କିନି ଦେଖୁନ୍, ଯେନ୍ଟା ଦେବୀ ଦେବତାମାନଙ୍କୁ ପୂଜା କରସନ୍ କି ନଅ ପତ୍ରିଆ, ତିନ୍ ପତ୍ରିଆ, ଛଅ ପତ୍ରିଆ, ହେନ୍ତା କେତେ କେତେ ଗୋଟେ ଲାଗ୍ସି। ତ ଇନୁ ଟିପା ହଉଛି ସବୁ ଦନା ଖଲି ଖୁଡା ମାନେ। କୁରେ ପତ୍ରରେ ତ ଦେବୀ ଦେବତାମାନଙ୍କୁ ବି ପୂଜା କରାହେସି। ଆଉ ଯେନ୍ ନୂଆ ଚୁରାକଣାଟା ଆମେ ଖାଏସୁଁ ନିକେ, ସେଟା ବି କୁରେ ପତ୍ରରେ ହିଁ ଖାଏସୁଁ। ତ ସବୁ ଖଲି ଦନା ଇନୁ ଶାଶୁ ମା ଟିପାରେ ଅଛନ୍। ଆଉ ଯେ ଯାର୍ କାମରେ ସମସ୍ତେ ଲାଗି ପଡ଼ିଛନ୍ କୁହନ୍ ତ, କିଏ ରନ୍ଧାବଢ଼ା କରୁଛି ତ କିଏ ଆଉ କେନ୍ସି କାମ ମାନେ କରୁଛି, ଆଉ ଛୁଆମାନେ ଖେଲବାର୍ ବୁଲବାରେ ପୁରା ଲାଗି ପଡ଼ିଛନ୍, କାହିଁକି ଆଜିର ଦିନଟା ସମସ୍ତଙ୍କର ଔଷଧ ଆନନ୍ଦ ଥିସି।
ନଅଟା ଦନାର ପତର ଦେଖୁନ୍।
ନଅଟା ପତର।
ହଁ।
ଖୁଡା।
ହଁ, ନଅଟା ପତରର ଖୁଡା ହେଇଛେ ତିଆରି। ଭଲସେ ଦେଖୁ। ଏଇଟା ଗୋଟେ ମୋ ଜେମା ଏଟା ସବୁ କରିଛନ୍। ଆଉ ଏତ୍କିରେ କରବେ ତ ଏଇଟା ନଅ ନଅଟା ନଅ ନଅଟା ପତର ନେଇକରି କେତେ ପତର ଅଛେ। ଫେର୍ ସେ ବେଗରେ ଫେର୍ ଅଛେ ତେଲ।
ସିଆଡ଼େ ଖଲିଦନା ଟିପା ଚାଲିଛେ। ଆଉ ଇଆଡ଼େ କେନ୍ ଦେଖୁନ୍, ମୋର୍ ତରକାରୀଟା କାଢ଼ି କରିକିନି ମୁଇଁ ଫେର୍ ଥରେ ଏଇଟା ପନିର ତରକାରୀ କରବାର୍ ଲାଗି ମସଲା କଷିଦେଲିନ। ଆଉ ମସଲା ହେଇ ସାରିଲା ପରେ ଇନୁ କେନ୍ ଛାନି ଛୁନାକି ରଖିଥିଲି ସବୁ ପନିର। ତ ପନିର ପୁଣ୍ଡା, ତାପରେ ଗାଜର, ସିମଲା ମିର୍ଚ, ଯାହା କିଛି ବି ଥିଲା ନିକେ, ସବୁ ଲଗେଇ ଲୁଗା କରି ଇନୁ ମୁଇଁ କଷି କୁଷା ଦେମି। ଆଉ ଇନୁ କେନ୍ ଦେଖୁନ୍, ନିନି ମାନେ ପୁରା କେନ୍ତା ତାକର୍ ତାକର୍ କିନି ବସବାର୍ ଲାଗି ଝଗଡ଼ା ଲାଗୁଛନ୍। ଦୁଇ ଜଣ ବସ। ମାଧୁ କେଥିରେ ବସ ରେ? ଜଣେ ପିଢ଼ାରେ ବସ ଆଉ ଜଣେ ଏଥିରେ ବସ। ଗୋଟେ ଛୋଟ ଷ୍ଟୁଲ୍ ଥିଲା ଆଉ ଗୋଟେ ବଡ଼ ଷ୍ଟୁଲ୍। ତ ସେ ଷ୍ଟୁଲ୍ରେ ବସବାର୍ ଲାଗି ଦୁହି ନିନି କିନି ତାଙ୍କର ତାଙ୍କର ଭିତରେ ଘିଚା ଟଣା ଚାଲିଥିଲା। ଆଉ ଇନେ କିନି ନାନୀ ଆଉ ଦୀପା ବନଉଛନ୍ ପିଠା। ଦୀପା ଗଢ଼ିଦେଲ ଯାଉଛେ, ନାନୀ ସେକିଦେଲ ଯାଉଛନ୍। ଆଉ ଏକ୍ଚୁଆଲି ଆମର୍ ପିଠାଟା କାଣା ହେଲା ଜାନିଛନ୍ କେ? ପିଠାଟା କିନି ଛାନି କରି ବନାମୁ ବୋଲି କରୁଥିଲୁ, ବାକି ସେଥିରେ କିନି କୁଦ୍ ଘାଣ୍ଟଲା ବେଲକେ ପେନ୍ ଟିକେ ଅଧିକା ହେଇଗଲା। ତ କୁଦଟା କିନି ବତର ତାର୍ ଠିକ୍ ନାଇଁ ହେଲା, ଯେନ୍ଟାକି ପିଠା ଗଢ଼ି ନାଇଁ ହେଲା। ତ ସେଥିରେ କି ନାନୀ ଆଉ ଟିକେ ଶୁଖା ଅଟା ଦେଇକରି ସେଟାକେ ମିଶେଇ ଦେଲେ ଆଉ ଦୀପା ଗଢ଼ିଦେଲ ଯାଉଛେ। ଆଉ ସେ ପିଠାଟା କିନି ଛାନବାର ଅପେକ୍ଷା କିନି ସେଟାକେ ଆମେ ଘିରେ ସେକିଦେଲ ଗଲୁ। ଆଉ ଇଆଡ଼େ କିନି ଦେଖୁନ୍, କ୍ଷୀରି ରାନ୍ଧବାର୍ ଲାଗି କିନି ଏଟା ଚାଉଲଟାକେ ମୁଇଁ ଭାଜି ଦଉଛେଁ। ଆଉ ଆଜି ନିକେ ପୁରା ବହୁତଟେ ଜାଗାରେ ରନ୍ଧା ବଢ଼ା ଚାଲିଛି, କାହେଲେ କି ଆଜି ବହୁତଟେ ଜିନିଷ୍ ରନ୍ଧା ହେବା। ଆଉ ହେତେ ଜଣଙ୍କର ଲାଗି ତ ସେଦିନ ବୋଲିକିନି ଦୁଇଟା ଗ୍ୟାସ୍ ଚୁଲ୍ହା, ଗୋଟେ ଇଣ୍ଡକ୍ସନ୍ ଆଉ ଚୁଲ୍ହିରେ ଫିର୍ ରନ୍ଧାବଢ଼ା ଚାଲିଛେ। ତ ଚୁଲ୍ହିରେ କିନି ଏଇଟା ଭାତ ବସାଇଥିଲା, ଭାତ ବି ହେଇସାରିଥିଲା ନ। ତ ନାନୀ ଆଉ ଦୀପା ଏଇଟା ଭାତଟାକେ ଛାନି ଦଉଛନ୍। ଭାତଟା ଛାନି ସାରିଲା ପରେ କିନି ଏଇଟା ଫିର୍ ଯେନ୍ ନୂଆ ଧାନଟା ଥିସି ନିକେ, ସେ ଧାନଟା ଏଇଟା ଦୀପା ଭାଜୁଛେ। ତ ଏଟାକେ ଭାଜି କରି ତାହାକେ ଫେର୍ ଗ୍ରାଇଣ୍ଡିଙ୍ଗ କରି କରି ତାର୍ ମାନେ ଚୁରାକୁଣାଟା ଯେନ୍ ବନା ହେବା କିନି, ସେ ଚାଉଲଟା ବାହାର କରାହେବା। ତ ଦେଖୁନ୍, ଇନୁ ଭାଜି ହେଇଗଲାନ ଚୁରାକୁଣା, ଆଉ ରନ୍ଧାବଢ଼ା ବି ବହୁତଟେ ସରି ବି ଗଲାନ। ତ ସାଙ୍ଗମାନେ, ଫାଇନାଲି ରନ୍ଧାବଢ଼ା ସବୁ କିଛି ସରିଲାନ। ଆଉ ଇହାଦେ କିନି ଟାଇମ୍ ହେଇଗଲାନ 1:30 ପାଖାପାଖି ପୁରା ହେଇଗଲାନ। ରାନ୍ଧୁନ୍ ରାନ୍ଧୁନ୍ ପୁରା ଲେଟ୍ ହେଇଗଲା ଟିକେ। ଆଉ ଇହାଦେ କିନି ତାର୍ ମାନେ ପୂଜା ପାଠଟା ଷ୍ଟାର୍ଟ କରାହେବା। ତ ସେଦିନ ନେଇକିନି ଆମର ସବୁ ଚେଞ୍ଜ ବି ହେଇଗଲାନ। ଯେନ୍ଟାକି ଆମେ ରନ୍ଧାବଢ଼ା କଲା ବେଲେ ପିନ୍ଧିଲୁ ନିକେ, ସେଟା ଆଗରୁ ତାର୍ ମାନେ ପିନ୍ଧଲା ଶାଢ଼ୀ ମାନେ। ଆଉ ରନ୍ଧାବଢ଼ା ସବୁ କରି ସାରିଲା ପରେ କିନି ଏଟା ଫେର୍ ଚେଞ୍ଜ ଫେଞ୍ଜ ହେଇକରି ଆମର ମେକଅପ୍ ଫେକଅପ୍ ସବୁ କିଛି ଆମେ କରିଦେଇ ସାରିଲୁନ। ତ ଏଇଟା ହଉଛି ମୋର୍ ନୂଆଖାଇ ଶାଢ଼ୀଟା। ତ ଆପଣମାନଙ୍କୁ କେନ୍ତା ଲାଗୁଛି ଶାଢ଼ୀଟା, ଆପଣ କମେଣ୍ଟ କରି କରି ଜରୁର ବତାବେ। ଆଉ ଆଜିକା କିନି ଆମେ ପୂଜା ପାଠଟା କେନ୍ତା କରି କରସୁଁ, ନୂଆ କେନ୍ତା କରି ସମସ୍ତେ ଖାଇମୁ, ସବୁ କିଛି ମୁଇଁ ଆପଣମାନଙ୍କର ସେୟାର କରବାର୍ ଲାଗି ଚେଷ୍ଟା କରମି। ତ ପ୍ଲିଜ୍ ଭିଡ଼ିଓକେ ବିନା ସ୍କିପ୍ କରି କରି ଏଣ୍ଡ ତକ୍ ଦେଖୁନ୍। ଆଜିର ଭିଡ଼ିଓଟା ବହୁତ ଭଲ ଲାଗ୍ବା ଆପଣମାନଙ୍କୁ। ଯଦି ଭଲ ଲାଗ୍ବା ନିକେ ଲାଇକ୍ ଗୋଟେ ବି କରିନେବେ। ଆଜ୍ଞା କରୁଛନ୍ ଇନୁ ପୂଜା ପାଠର ତିଆରି। ଆଉ ଯେହେତୁ କିନି ଗୋଟେ ଜାଗାରେ ନୂଆ ଖାଇଲେ ବି ଆମର୍ ଘର୍ ମାନେ ତ ଅଲଗା ଅଲଗା ଅଛି, ଆଉ ଆମର୍ ମହାପ୍ରଭୁ ଭଗବାନ ବି ଆମେ ଅଲଗା ଅଲଗା କରିଛୁଁ। ତ ଯେନ୍ତା କଲେ ବି ତ ଘରେ ଆମର୍ ପୂଜା ପାଠଟା ଚଲବା। ତ ଏଇନେ ଆଜ୍ଞା କରୁଛନ୍ ପୂଜା, ଆଉ ଯାର୍ ଯାର୍ ଘରେ ସମସ୍ତେ ବି ପୂଜା ପାଠଟା କରୁଛନ୍। ତ ଆଜ୍ଞା କିନି ପୂଜା ପାଠ ତ କରବାର୍ ତାଙ୍କର୍ ମନ୍ ଥିସି, ବାକି କିନି କେନ୍ତା କେନ୍ତା ହିସାବେ ପୂଜାଟା କରସନ୍ କିନି ସେମାନେ ପୁରା ଗୁନ୍ଦଲି ଯାଏସନ୍। ତ ତାହାକୁ ଇନୁ କିନି ଗୁଟେ ଗୁଟେ କରି ବତାବାର୍କେ ପଡ଼୍ସି। ଆଉ ପୁରା ବତାଲା ପରେ ବି କିନି ସବୁ ଜିନିଷ୍କେ ସେ ଗୁନ୍ଦଲି ଯେତୁସନ୍। ଆଉ ଏନ୍ତା ଦେବୀ ଦେବତା ପୂଜାଟା କିନି ସେ କେବେ ବି ହେନ୍ତା ନାଇଁ କରିଥେଁ। ଯେତେବେଲେ ମୋର୍ ଶ୍ୱଶୁର ଥିଲେ, ସେମାନେ କରୁଥିଲେ। ତ ମୋର୍ ଶ୍ୱଶୁରର ଏକ୍ସପାୟାର ହେଇସାରିଲା ପରେ କିନି ଆଜ୍ଞାକର୍ ପାଲି କରବାର୍ ସବୁ ଜିନିଷ୍। ତ ଇନୁ କିନି ଦେଖୁନ୍, ପୂଜା ପାଠଟା କରୁଛନ୍। ବାକି ଆମର୍ ଦେବୀ ଦେବତା କିନି ପୂଜା ଯେନ୍ଟା କରସନ୍ ନିକେ, ପୁରା ବହୁତଟେ ଆକାରେ ଲମ୍ବା ହେଇକିରି ପୂଜା ପାଠ ଦେବାର୍କେ ପଡ଼୍ସି। ତ ଆମେ ସେ ସବୁ ତ ନାଇଁ ଜାନି, ସବୁ ଦେବୀ ଦେବତା ନାଁ ନାଇଁ ଜାନି, ଖାଲି ତାଙ୍କର୍ ନାଁରେ ନେଇକି ଆମେ ଖାଲି ପୂଜାଟା କରି କରି ଖାଲି ଆମେ ଦୁଇଟା ଜାଗାରେ ଦେଇଦେସୁଁ, ଯେନ୍ଟାକି ଦେବୀ ଦେବତା ଆଉ ମେନ୍ ମଶାନ ବୋଲିକରି।
ବାକି କି 9ଟା କି 12ଟା ଦେବୀ ଦେବତାଙ୍କ ନାଁରେ କିନି କ୍ଷୀରି ପିଠାଟା ବାଢ଼ି କରି ପୂଜାଟା ଦିଆହେସି। ବାକି ଆଜ୍ଞା କିନି ହେତ୍କି ସବୁ ଜାନି ନୁହେଁ ପାରନ୍ତାଲି। ଆଉ ମୋର୍ ବବା ଶ୍ୱଶୁର ଘର୍ ମାନକେ ନିକେ ସେମାନେ ସମସ୍ତଙ୍କୁ ଦେସନ୍। ତ ଯେହେତୁ ଘରେ ଜଣେ ଦେଲେ ବି ହେସି ସମସ୍ତଙ୍କ ନାଁରେ। ଆଉ ଯେହେତୁ ଆମେ ପୂଜା କରୁଛୁଁ ଘରେ କିନି, ତାଙ୍କ ନାଁରେ ହେଲେ ଖାଲି ଦେଇଦେସୁଁ। ଆଉ ଆମେ ପୁରା ମାନେ ଦେବୀ ଦେବତାଙ୍କୁ ପୂଜାଟା ନାଇଁ କରୁ, ଖାଲି ସମସ୍ତଙ୍କ ନାଁ ନେଇକରି ଇଟା ପାଇଲ ବୋଲିକରି ଆମେ ଦେଇଦେସୁଁ। ତ ଘରେ ଆମେ ଦୁଇଟା ଜାଗାରେ ହିଁ ଦେସୁଁ। ବାକି ଆଗ୍କେ ନିକେ ମୁଇଁ ସବୁ ପଚରେଇ କରି ନାଁ ମାନେ ସମସ୍ତଙ୍କର ଲେଖିକରି ରଖ୍ମି, ଆଉ ଆଗ୍କେ ଆମେ ବି ହେନ୍ତା ହିସାବେ ପୂଜା କର୍ମୁ ବୋଲି ଭାବିଛୁଁ। ଆଜ୍ଞା ଇନୁ ନଡ଼ିଆ ଫଟାଲେ, ତ ସେ ନଡ଼ିଆର ପେନ୍ଟା କିନି ତାଙ୍କର୍ ମୁହଁକେ ପୁରା ଛିଚରି ଗଲା। ତ ଆଜ୍ଞା କହୁଛନ୍ କି ତୁଇ ମତେ ସବୁବେଳେ ବତଉଛୁ ନ ଯେ ସେଦିନ ଲାଗି ବୋଲି ମୁଇଁ ସବୁକେ ଗୁନ୍ଦଲି ଯାଉଛେଁ ବୋଲି କହିଲେ। ଆଉ ଘରେ ପୂଜାପୂଜି ସବୁ ସରିଲା ପରେ ଫେର୍ କିନି ଇନୁ ଗାଡ଼ି ପୂଜାଟା କରୁଛନ୍। ଆଉ ସାନ ବାବୁ ଇନୁ ବସିକରି କିନି ଦେଖୁଥିଲା କେନ୍ତା କାଣା କରୁଛନ୍ ମୋର୍ ପାପା ବୋଲିକରି। ତ ଆଜ୍ଞା କେନ୍ ଦେଖୁନ୍, ଇନୁ ଯେନ୍ ପୂଜାଟା କଲେ ଆଉ କିନି ସିନ୍ଦୁରଟା ଗାଡ଼ିରେ ଲଗଉଛନ୍ କେ, ସ୍ୱସ୍ତିକ ଚିହ୍ନଟା ଯେନ୍ ଦଉଛନ୍ କେନ୍ ଦେଖୁନ୍, ପୁରା ଉଲ୍ଟିଆ ହିସାବେ ଦଉଛନ୍। ପୁରା ଗୁନ୍ଦଲି ଗଲେ। କେନ୍ତା ଦେସନ୍ ସ୍ୱସ୍ତିକ ଚିହ୍ନ ବୋଲି ଗୁନ୍ଦଲି ଗୁନ୍ଦଲି କିନି ଦେଖୁନ୍, ଉଲ୍ଟିଆ ହିସାବେ ପୁରା ସ୍ୱସ୍ତିକ ଚିହ୍ନଟା ଦେଇ ଦେଇଛନ୍। ତ ଇନୁ ପୂଜା ପାଠ ସରିଲା, ସମସ୍ତଙ୍କର ଘରେ ବି ପୂଜା ପାଠଟା ସରିଲା, ଯେନ୍ଟାକି ଲକ୍ଷ୍ମୀ ଗୋଧା ଗୋଧି ସବୁ କିଛି ସରିଲା। ବାକି ସବୁଟା ଭିଡ଼ିଓ କରି ନାଇଁ ହେଇପାରିଲାନ, କେନ୍କି ସବୁ କାମରେ ଭିଡ଼ ଭାଡ଼ରେ ଥିବେ, ତ ସବୁ ଜିନିଷ୍ କ୍ୟାପଚର୍ କଲା ବେଳକେ ହେଇ ନାଇଁ ପାରେ। ଆଉ ଛୁଆମାନଙ୍କୁ ବର୍ଗିବେ ବେଲେ ସେମାନଙ୍କର ଇଚ୍ଛା ଥିଲେ କି ସେମାନେ କରସନ୍। ତ ଫିର୍ ବି କିନି ଛୁଆମାନେ କରି କୁରା ଦେଇଛନ୍ ବି ଭିଡ଼ିଓ। ତାରପରେ ଇନୁ କିନି ଗୋଡ଼ ଧୁଆ ସବୁ କିଛି ଚାଲିଛେ। ଆଉ ଘରେ ଯେ ବଡ଼ ଥିସନ୍ ନିକେ, ସେ ସମସ୍ତଙ୍କୁ ପହିଲାରୁ ଗୋଡ଼ଟା ଧୁଇ ଦେସନ୍। ତ ନାନୀ ଇନୁ ସମସ୍ତଙ୍କର ଗୋଡ଼ଟା ଧୁଇ ଦଉଛନ୍। ଆଉ ବଡ଼ ବାପା ଧୁଇକିନି ମାନେ ତାହାକୁ ଜର୍ ହଉଥିଲା, ତ ସେଦିନ ଲେବଲି କିନି ବଡ଼ ବାପା ଖଟରେ ହିଁ ବସିଥିଲେ, ତାହାକୁ ହେନ ହିଁ ଗୋଡ଼ଟା ଧୋଇଦେଲେ। ତାପରେ ସମସ୍ତଙ୍କୁ ଇନୁ ଲାଇନ୍ ବାଇ ଲାଇନ୍ ବସିଛନ୍, ସମସ୍ତଙ୍କୁ ନାନୀ ଗୋଡ଼ ଧୋଇତେ ଯାଉଛନ୍। ଆଉ ସମସ୍ତେ ଫେର୍ କିନି ନାନୀର ବି ଗୋଡ଼ ଧୋଇ ଦଉଛନ୍। ତ ଆମର୍ ସାଇଡ଼୍ରେ ତ ଏନ୍ତା ହିଁ କରାହେସି। ଆପଣମାନଙ୍କର ସାଇଡ଼୍ରେ କେନ୍ତା କେନ୍ତା କରି ନୂଆଖାଇ ମନାସନ୍, କେନ୍ତା କାଣା କରସନ୍ ଯେ କମେଣ୍ଟ କରି କରି ପ୍ଲିଜ୍ ଜରୁର ବତାବେ। ଆଉ ଏଇନେ ଦେଖୁନ୍, ସମସ୍ତଙ୍କର ଗୋଡ଼ଟା ଧୁଆ ଇନ ଚାଲିଛେ। ତାରପରେ ଗୋଡ଼ ଧୁଆ ସରିଲା ପରେ ଫେର୍ କିନି ଇନ ନୂଆଟା ଖେମା। ଆଉ ଆଜିର ଦିନ କିନି ଏତେ ଭଲ୍ ଲାଗ୍ସି ଯେ ନେ କୁହନ, ସମସ୍ତେ ମିଶିକରି ଖାଇଲେ କୁହନ୍ ତ। ବାକି ଆଜିକାଲି ଆଉ କାଣା ସମସ୍ତେ ମିଶିକରି ଖାଉଛନ୍ କେଁ? ଆଗ ଯେନ୍ତା ନୂଆଖାଇ ମାନକେ ବହୁତ ଏନ୍ଜୟ ଲାଗୁଥିଲା ନାଇଁ କେଁ, ହେତ୍କି ଆଉ ମଜା ବି ନାଇଁ ଲାଗ୍ବାର୍ ନ ନୂଆଖାଇରେ। ସମସ୍ତେ ଯଦି ମିଶିକରି ଖାଇବେ ବେଲେ ସେଟା ଗୁଟେ ହିଁ ଭଲ୍ ଲାଗ୍ସି। ବାକି ସମସ୍ତେ ତ ଏବେ କାଲି କିଏ ମିଶବାନି। ଆଉ ବାହାର ସାଇଡ଼୍ରେ ଯେନ୍ମାନେ ବି କିନି କାମ୍ ଦାମ୍ ମାନେ କରୁଛନ୍ ନିକେଁ, ଆଘ ନୂଆଖାଇ ଆସ୍ଲାରେ ବେଲେ କିନି ସମସ୍ତେ ସବୁ କାମ୍ ଧାମ୍ ଛାଡ଼ିକରି ଛୁଟି ମାଗି କରି କିନି ଗାଁ ମାନଙ୍କୁ ପଲେଇ ଆସନ୍। ଆଉ ଏବେ କିନି ହେତ୍କି ବି ସମସ୍ତେ ଆସ୍ବାର୍ ଲାଗି ବି ପସନ୍ଦ ନାଇଁ କରନ୍, ଫିର୍ ବି ଅଧା ଜାଗାରେ ଆସୁଛନ୍ ତାଲି କୁହନ୍ ତ। ତ ଏଇନେ ଦେଖୁନ୍, ବାବୁର୍ କେନ୍ତା ଗୋଡ଼ ଧୋଇଲେ, ତ ସେ ଇନୁ ମୁଡ଼ିଆ ମାର୍ ବୋଲି କହିଲେ ବେଲେ କିନି ସେ ପୁରା ଚୁପଚାପରେ ଥିସିନ ସବୁବେଲେ। ତାର୍ କିନି କଥା ହେବା ବେଲେ କିନି ବହୁତଟେ କଥା ହେସି, ଆଉ ଚୁପଚାପରେ ଥିବା ବେଲେ ବି ପୁରା ଚୁପଚାପରେ ଥିସି। ତ ସମସ୍ତଙ୍କୁ ଇନ ନାନୀର୍ ଗୋଡ଼ ଧୁଆ ଚାଲିଛେ, ଆଉ ଆମେମାନେ ସମସ୍ତେ ଠିଆ ହେଇଛୁଁ। ତ ଆଗ୍କେ ଫେର୍ ଭିଡ଼ିଓକେ ଆପଣମାନେ କଣ୍ଟିନ୍ୟୁ କରୁନ୍। ତାପରେ କେନ୍ତା କେନ୍ତା କାଣା କରାହେବା, କେନ୍ତା ନୂଆ ଖାଇମୁ, ସବୁ କିଛି ଆପଣମାନଙ୍କୁ ମୁଇଁ ସେୟାର କରୁଛେଁ। ନାନୀ ଗୋଡ଼ ଧୋଇ ସାରିଲେ ସମସ୍ତଙ୍କୁ, ତାପରେ ଶାଶୁ ମା କିନି ଦେଖୁନ୍ ଆମକୁ ସମସ୍ତଙ୍କୁ ବି ଇନୁ ଗୋଡ଼ ଧୋଇ ଦଉଛନ୍, ଆଉ ଆମେ ବି ସମସ୍ତେ ତାହାକୁ ଗୋଡ଼ ଧୋଇ ଦଉଛୁଁ। ଗୋଡ଼ ଧୁଆ ଧୁଇ ସରିଲା ପରେ ଫେର୍ କିନି ଚୁରା କୁଣାଟା ଖେମା, ଯେନ୍ଟା କି ନୂଆଖାଇ ନୂଆଖାଇ ବୋଲି ଆମେ ଏତେ ଦିନ ଜଗିଥିଲୁ ନୂଆ ଖାଇବାର୍ ଲାଗି। ସେ ନୂଆଟା ଆଜି ନୂଆ ଖାଇ ବି ଦେମା ଆଉ ନୂଆ ସରିଯିବା। ଫେର୍ ଆରେ ବର୍ଷ ଯଦି ଜି ଜାଗିଥିମା ବେଲେ ଫେର୍ ନୂଆଖାଇକେ ଦେଖା ହେମା। ତ ଏଇଟା ଦେଖୁନ୍, ଗୋଡ଼ ଧୁଆ ଧୁଇ ଇନୁ ସରିଲା। ଆଉ ତାପରେ କିନି ଆମର୍ ଚୁରା କୁଣା କୁଣି ସବୁ ଆମେ ବଢ଼ା ବୁଢ଼ି ବି କରିସାରିଥିଲୁ ନ, ତ ସମସ୍ତଙ୍କୁ ଫିର୍ ସେଟା ଦିଆହେବା। ଆଉ ନୂଆଖାଇ ଗୁଟେ ଏନ୍ତା ଯେ କିନି ଯେତେ କାମ୍ ବି କରିଥିବେ, ଅଥା ବିତା ବି ହେଇଥିବେ ନେଖେ, ନୂଆଖାଇ ଦିନଟା ହେଲେ କିନି ସେ ମଜା ମଜଲିସ୍ରେ ସବୁ କିଛି ଭୁଲି ହେଇଯାଏସି। ତ ଏଇଟା ଦେଖୁନ୍, ସମସ୍ତଙ୍କୁ କିନି ଚୁରା କୁଣାଟା ଦିଆ ହେଲାନ, ଯେନ୍ଟାକି ନୂଆ ଧାନ୍କେ କୁଟି କରି ବାହାର କରାହେଇଥିଲା। ଆଉ ଏଇଟା ହଉଛେ ତ ଆମର୍ ପଶ୍ଚିମ ଓଡ଼ିଶାର ମେନ୍ ତିହାର୍ ନୂଆଖାଇ ତିହାର୍, ଯେନ୍ଥିର୍ଲାଗି ସମସ୍ତେ ଅଟକିଥିସନ୍ ନୂଆଖାଇ କେବେ ଆସ୍ବା ବୋଲିକରି।
ସମସ୍ତେ ଚୁରାକୁଣାଟା ଖାଇ ସାରିଲା ପରେ ଫେର୍ ଏଇଟା ଭାତ ତୁନ୍ ଦେବାର୍ କିନି ଆମର୍ ଷ୍ଟାର୍ଟ ହେଇଗଲାନ। ତ ସମସ୍ତଙ୍କୁ ପହଲାରୁ ଖାଇବାର୍କେ ଦେଇଦେମୁ ଆଉ ତାର୍ପରେ କି ଫେର୍ ଆମେ ସମସ୍ତେ ଖାଇମୁ। ତ ଆଜିର ନୂଆଖାଇରେ କାଣା କାଣା ସବୁ ହେଇଛେ, ମୁଇଁ ଆପଣମାନଙ୍କୁ ଆଗକେ ଦେଖଉଛେଁ।
इधर देखो सारे। चाचा, चाचा। इधर देखो, इधर। ए बनी।
ତ ସାଙ୍ଗମାନେ, ଆଜି ନୂଆଖାଇ ସ୍ପେଶାଲରେ ଭାତ ହେଇଛେ, ସଲାଡ଼ ହେଇଛେ, କ୍ଷୀରି ହେଇଛେ, ଦାଏଲ୍ ହେଇଛେ, ପନିର ତରକାରୀ ହେଇଛେ, ହେଣ୍ଡୁଆ ପାତଲଘଣ୍ଟା ହେଇଛେ ଆଉ ସମସ୍ତଙ୍କର ପ୍ରିୟ ଯେନ୍ଟା ନିକେ ଆମ୍ବିଲା ହେଇଛେ ଆଉ କୁକୁଡ଼ ଭଜା ହେଇଛେ, ଚିପ୍ସ ହେଇଛେ, ଇନୁ ଅଛେ ନୂଆ ଧାନ ଆଉ ଇନୁ ମିଠା ଅଛେ ଆଉ ଇନୁ ଯେନ୍ଟା ପୂଜା କଲା କ୍ଷୀରି ଆଉ ପିଠା ଅଛେ। ଆଉ ମିକ୍ସ ତରକାରୀଟା ଯେନ୍ଟା ଥିଲା ନିକେ, ସେଟା ମୁଇଁ ରଖବାର୍ ଭୁଲି ଯାଇଥିଲି ନ। ଆଉ ଇନୁ ଆମେ ସମସ୍ତେ ବସିକରି ଖାଉଛୁଁ। ଆଉ ଏଇ ଭିଡ଼ିଓଟା ଯେହେତୁ ଏତେ ଲେଟ୍ରେ ଯାଉଛି ନିକେ, ମୁଇଁ ଆପଣମାନଙ୍କୁ ଫାଷ୍ଟରୁ ହ୍ୟାପି ନୂଆଖାଇ ବି ନାଇଁ କହିନ। ତ ଲାଷ୍ଟରେ ସମସ୍ତଙ୍କୁ ନୂଆଖାଇର ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା ଆଉ ଆମର୍ ସାହୁ ଫ୍ୟାମିଲି ତରଫନୁ ଆପଣମାନଙ୍କୁ ସମସ୍ତଙ୍କୁ ନୂଆଖାଇ ଜୁହାର। ତ ସାଙ୍ଗମାନେ, ଆଜିର ଭିଡ଼ିଓଟା ଆପଣମାନଙ୍କୁ କେନ୍ତା ଲାଗଲା ଯେ କମେଣ୍ଟ କରିକି ଜରୁର ବତାବେ। ଭଲ ଲାଗିছে ବୋଲେ ଭିଡ଼ିଓକେ ଗୋଟେ ଲାଇକ୍ କରିନେବେ।